ଅବସରପ୍ରାପ୍ତ ବରିଷ୍ଠ ଆଦର୍ଶ ଶିକ୍ଷକ ସ୍ବର୍ଗତ ରାମଚନ୍ଦ୍ର ଜେନାଙ୍କ ଦ୍ବାଦଶାହ ଦିବସ ଅବସରରେ ସ୍ମୃତିଚାରଣ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ କୃଷ୍ଣପ୍ରସାଦ ଗଡ଼ରେ ବରିଷ୍ଠ ଆଦର୍ଶ ଶିକ୍ଷକ ସ୍ବର୍ଗତ ରାମଚନ୍ଦ୍ର ଜେନାଙ୍କ ପରଲୋକ ହୋଇଥିବା ବେଳେ ଗ୍ରାମରେ ଶୋକର ଛାୟା ଖେଳିଯାଇଥିଲା। ସେ କେବଳ ଜଣେ ଶିକ୍ଷକ ନଥିଲେ, ସେ ଥିଲେ ପାରିକୁଦ ଅଞ୍ଚଳର ଜଣେ ଆଦର୍ଶ ବ୍ୟକ୍ତିତ୍ୱ। ଶିକ୍ଷକତା ଜୀବନ ଭିତରେ ରାଜନୀତି ଠାରୁ ଆରମ୍ଭ କରି ନିସ୍ୱାର୍ଥପର ଭାବରେ ସଭା ସମିତିରେ ନ୍ୟାୟ ହିସାବ କରିବା ଏବଂ ଅଞ୍ଚଳର ବିକାଶ ଦିଗରେ କାର୍ଯ୍ୟ କରିବା ସହିତ ସାଂଗଠନିକ କ୍ଷେତ୍ରରେ ଜଣେ ଦୃଢ଼ ସଂଗଠକ ଥିଲେ। ଏଥିସହିତ ଚିଲିକା ଗାନ୍ଧୀ ଉଦୟନାଥ ଜେନାଙ୍କ ଅନୁସରଣରେ ଗାନ୍ଧୀବାଦୀ ନୀତିର ପଥ ପ୍ରଦର୍ଶକ ଥିଲେ। ଏଭଳି ଜଣେ ସର୍ବଗୁଣ ସମ୍ପନ୍ନ ବ୍ୟକ୍ତିତ୍ୱଙ୍କୁ ହରାଇ ବନ୍ଧୁବର୍ଗଙ୍କ ସହ ଅଞ୍ଚଳବାସୀ ବେଶ୍ ମର୍ମାହତ ହୋଇପଡ଼ିଛନ୍ତି। ଏଥିସହିତ ତାଙ୍କର ଏକମାତ୍ର ପୁତ୍ର ଶିକ୍ଷକ ବିଭୁନାରାୟଣ ଜେନା ଓ ପୁତୁରା ଶ୍ରୀଯୁକ୍ତ ପୁଲିନି ବିହାରୀ ଜେନାଙ୍କ ନେତୃତ୍ୱରେ ଦ୍ୱାଦଶ ଦିବସ ଅବସରରେ ପ୍ରାକ୍ତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ନୀଳକଣ୍ଠ ତ୍ରିପାଠୀଙ୍କ ପୌରୋହିତ୍ୟରେ ଏକ ସ୍ମୃତିଚାରଣ ସଭା ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ବିଶିଷ୍ଟ ସମ୍ମାନିତ ଅତିଥି ପୂର୍ବତନ ଖାଦ୍ୟ ଯୋଗାଣ ମନ୍ତ୍ରୀ ଶ୍ରୀଯୁକ୍ତ ସଞ୍ଜୟ କୁମାର ଦାସ ବର୍ମା ଏବଂ ପୂର୍ବତନ ଖଣିମନ୍ତ୍ରୀ, ପୂର୍ବତନ ବାଚସ୍ପତି ଏବଂ ଅନୁଗୋଳ ଜିଲ୍ଲାର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରଜନୀକାନ୍ତ ସିଂ, ତତ୍ସହିତ ଓଡ଼ିଶାର ଶିକ୍ଷକମାନଙ୍କର ସମ୍ପାଦକ ଓ ନେତା ଶ୍ରୀଯୁକ୍ତ ପ୍ରକାଶ ମହାନ୍ତି ଯୋଗଦେଇ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ଶ୍ରୀଯୁକ୍ତ ପ୍ରମୋଦ କୁମାର ପରିଡ଼ା ମଞ୍ଚ ପରିଚାଳନା କରିଥିବା ବେଳେ କୃଷ୍ଣପ୍ରସାଦ ବ୍ଲକ ଅଞ୍ଚଳର ମାନ୍ୟଗଣ୍ୟ ସମ୍ମାନିତ ବ୍ୟକ୍ତିମାନଙ୍କ ମଧ୍ୟରେ ପୂର୍ବତନ ଚେୟାରମ୍ୟାନ ଶ୍ରୀଯୁକ୍ତ ଲକ୍ଷ୍ମୀଧର ସାହୁ, ପୂର୍ବତନ ଜିଲ୍ଲା ପରିଷଦ ଶ୍ରୀମତୀ ପ୍ରଭାତୀ ପ୍ରଧାନ, ପ୍ରଦୀପ ଦାସ, ହେମନ୍ତ କୁମାର ଜେନା, ଋଷି ଜେନା, ରମେଶ ତରାଇ, ଗାଣ୍ଡୁ ବିଶ୍ୱାଳ, ସୁକାନ୍ତ ବିଶ୍ୱାଳ ଏବଂ ପାରିକୁଦ ଅଞ୍ଚଳର ଆଧ୍ୟାତ୍ମିକ ପ୍ରବକ୍ତା ଶ୍ରୀ ପ୍ରଦୀପ କୁମାର ଜେନା, କାଶୀନାଥ ଜେନା, ପ୍ରଶାନ୍ତ କୁମାର ପଲେଇ, ବାବୁଲି ନାୟକ, ବିଭୂତିଭୂଷଣ ବାରିକି, କବି ବିଦ୍ୟାଧର ପ୍ରଧାନ, ମନୋଜ କୁମାର ବାରିକ ଏବଂ ପାଞ୍ଚମୌଜା ସଭାପତି ଶ୍ରୀଯୁକ୍ତ ଅଶୋକ କୁମାର ପଣ୍ଡା, ବିଜୟ ସାହୁଙ୍କ ସମେତ ଅନେକ ଭଦ୍ର ବ୍ୟକ୍ତି ଓ ଶହ ଶହ ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ ଏବଂ ରାଜକିଶୋର ସାହୁ ଭଜନ ପରିବେଷଣ କରିଥିବା ବେଳେ ବ୍ଲକର ସମସ୍ତ ହାଇସ୍କୁଲ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ସହିତ ଝିଅ ଜ୍ୱାଇଁ, ନାତି ନାତୁଣୀ ଓ ଭଣଜା ଭାଣିଜୀମାନେ ମିଶି ସ୍ୱର୍ଗତ ଜେନାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରିଶେଷରେ ଗୋଦାବରୀଶ ମହାବିଦ୍ୟାଳୟର କାର୍ଯ୍ୟରତ ମନୋବିଜ୍ଞାନ ଅଧ୍ୟାପକ ଶ୍ରୀଯୁକ୍ତ ପୁଲିନି ବିହାରୀ ଜେନା ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ।
ଆପଣ ପରିଚୟଟା ଦେବେ।
ମୁଁ ପ୍ରମୋଦ କୁମାର ପରିଡ଼ା।
ଆଚ୍ଛା, ହଁ, ଆଚ୍ଛା, ଏ ଯେଉଁ ରାମଚନ୍ଦ୍ର ଜେନାଙ୍କର ଦ୍ୱାଦଶ କାର୍ଯ୍ୟ ଚାଲିଛି, ଏହି ଅବସରରେ ଆପଣ କ'ଣ କହିବେ?
ରାମଚନ୍ଦ୍ର ଜେନା ଜଣେ ବ୍ୟକ୍ତିତ୍ୱ ନୁହଁ, କୃଷ୍ଣପ୍ରସାଦ ଜଣେ ଆଦର୍ଶ। ମୁଁ ତାଙ୍କୁ ଜଣେ ଶତାବ୍ଦୀ ପୁରୁଷ ବୋଲି କହିବି। ତାଙ୍କର ଅନ୍ତରେ ଆଜି ଯେଉଁ ଶୂନ୍ୟସ୍ଥାନ ପୂରଣ ହେଇଛି, ବୋଧହୁଏ ଏ ଶୂନ୍ୟସ୍ଥାନ ଆଜି ପୂରଣ ହେଇପାରିବ ନାହିଁ। ତାଙ୍କର ଅନୁପସ୍ଥିତି ଆମେ ସମସ୍ତେ ଆଜି ଅନୁଭବ କରୁଛୁ। ସେ ଜଣେ ମହାନ ବ୍ୟକ୍ତିତ୍ୱ ଥିଲେ, ଜଣେ ଗାନ୍ଧୀବାଦୀ ଆଦର୍ଶରେ ଅନୁପ୍ରାଣିତ ଜଣେ ବ୍ୟକ୍ତିତ୍ୱ ଥିଲେ। ସେ ଆମ ଗାଁ ପାଇଁ, ଏ ଅଞ୍ଚଳ ପାଇଁ ସେ ନିଶ୍ଚିତ ଭାବରେ ଜଣେ ଆଦର୍ଶ।
ଧନ୍ୟବାଦ। ପରିଚୟଟା ଦେବେ।
ପ୍ରକାଶ ଚନ୍ଦ୍ର ମହାନ୍ତି, କୋଷାଧ୍ୟକ୍ଷ, ସର୍ବଭାରତୀୟ ଶିକ୍ଷକ ସଂଗଠନ ଏବଂ ସାଧାରଣ ସମ୍ପାଦକ।
ଆଚ୍ଛା, ଏ ଯେଉଁ ସ୍ୱର୍ଗତ ରାମଚନ୍ଦ୍ର ଜେନାଙ୍କର ଦ୍ୱାଦଶ କାର୍ଯ୍ୟ ଚାଲିଛି, ଏହି ଅବସରରେ ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ କହିବି ଯେ ଯେହେତୁ ସେ ଆମ ଶିକ୍ଷକ ପରିବାରର ଜଣେ ଥିଲେ ରାମଚନ୍ଦ୍ର ଜେନା, ଏବଂ ତାଙ୍କର ଆଜି ଅବର୍ତ୍ତମାନ ହେଇଛି, ଦେହାବସାନ ହେଇଛି, ଏଥିରେ ସମସ୍ତ ଶିକ୍ଷକ କୂଳ ଆଜି ମର୍ମାହତ ଏବଂ ତାଙ୍କର ଶୋକସନ୍ତପ୍ତ ପରିବାର ବର୍ଗଙ୍କୁ ସମବେଦନା ଜଣାଇବା, ସାନ୍ତ୍ୱନା ଦେବା ଏଇଟା ଆମର ପ୍ରଥମ କର୍ତ୍ତବ୍ୟ କଥା। ଏବଂ ତା ସହିତ ଆଜି ଯେଉଁ ସ୍ମୃତି ସଭାଟି ହେଉଛି, ସେ ଜଣେ ଶିକ୍ଷକ ଥିଲେ ଏକଧାରାରେ, ଜଣେ ସମାଜସେବୀ ଥିଲେ ଏବଂ ଜଣେ ଗାଁର ମୁରବୀ ଥିଲେ ଏବଂ ତା ସହିତ ମଧ୍ୟ ରାଜନୀତିଜ୍ଞ ରାଜନେତାମାନଙ୍କୁ ମଧ୍ୟ ତିଆରି କରିବାରେ ସେ ଜଣେ ସିଦ୍ଧହସ୍ତ ମଣିଷ ଥିଲେ। ତେଣୁ ତାଙ୍କ ଭଳି ଜଣେ ବହୁବିଧ ଦକ୍ଷତାର ମଣିଷଙ୍କ ସମ୍ପର୍କରେ ଆଲୋଚନା କରିବା ନିଶ୍ଚିତ ଭାବରେ ଆମମାନଙ୍କ ପାଇଁ ଏହା ପ୍ରେରଣା ଦେବ, ପ୍ରେରଣା ଦେଇଛି ଏବଂ ଅନ୍ୟମାନେ ମଧ୍ୟ ଏଥିରେ ଉତ୍ସାହିତ ହୋଇଛନ୍ତି ଯେ ଯେଉଁ ଲୋକ ଜାଣିଥିବା ବା ନ ଜାଣିଥିବା ଲୋକମାନେ ରାମଚନ୍ଦ୍ର ଜେନା କ'ଣ ଥିଲେ, କିଭଳି ଶିକ୍ଷକ ଥିଲେ, ତାଙ୍କର ଛାତ୍ରମାନଙ୍କ ଠାରୁ, ପରିବାର ଠାରୁ ଏବଂ ତା ସହିତ ଗ୍ରାମର ସମସ୍ତ ମୁରବୀମାନଙ୍କ ଠାରୁ ଏ କଥା ଶୁଣିବା ପରେ ସମଗ୍ର ନିଶ୍ଚିତ ଭାବରେ ଏ ଅଞ୍ଚଳ ପାଇଁ ତାହା ଗୋଟେ ଉପାଦେୟର ବିଷୟବସ୍ତୁ ହେଇଛି। ତେଣୁ ତାଙ୍କର ଆଜି ଦ୍ୱାଦଶ ତିଥିରେ ରାମଚନ୍ଦ୍ର ଜେନାଙ୍କର ସ୍ମୃତି ସଭା ସଫଳ ହେଇଛି ବୋଲି ମୁଁ କହିବି ଏବଂ ତାହା ନିଶ୍ଚିତ ଭାବରେ ଆମମାନଙ୍କ ପାଇଁ ବହୁତ ଉପାଦେୟ ତଥ୍ୟ ଦେଇଛି। ସେଭଳି ଜଣେ ମଣିଷ ଭଳି ମଣିଷ ହେବା ପାଇଁ ଆଜି ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଆସୁ, ପ୍ରେରଣା ଆସୁ, ଚେଷ୍ଟା ଆସୁ, ଏତିକି କହିବି।
ଧନ୍ୟବାଦ ସାର୍।
କୃଷ୍ଣପ୍ରସାଦରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।